କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ନିକଟରେ ଆଜି ଏକ ସଡ଼କ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଆନନ୍ଦପୁର ବେଲବାହାଳି କୁସେଇ ନଦୀର ପୋଲ ମରାମତି କାର୍ଯ୍ୟ ନିମନ୍ତେ ପ୍ରଶାସନ ତରଫରୁ 4 ଦିନ ପାଇଁ 20 ନମ୍ବର ଜାତୀୟ ରାଜପଥକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଏହାପରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ନରଣପୁରଠାରୁ ବ୍ରାହ୍ମଣୀପାଳ ଭିଆଇପି ରାସ୍ତାରେ ଭାରୀଯାନ ଚଳାଚଳ ନିମନ୍ତେ ଅନୁମତି ପ୍ରଦାନ କରିଛନ୍ତି। ଅନୁମତି ପ୍ରଦାନ ପରେ ଏହି ରାସ୍ତାରେ ହଜାର ହଜାର ଗାଡ଼ି ଚଳାଚଳ କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଆଜି ହରିଚନ୍ଦନପୁର ଅଭିମୁଖେ ଆସୁଥିବା 14 ଚକିଆ ଟ୍ରକ୍ କୁଆଝରଣା ଘାଟି ରାସ୍ତାରେ ସାମ୍ନାରେ ଯାଉଥିବା ଏକ 14 ଚକିଆ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗାଡ଼ିର ଇଞ୍ଜିନ୍ ଚକା ଭିତରେ ପଶିଯାଇଥିବା ବେଳେ ଡ୍ରାଇଭର ଜଣକ ଇଞ୍ଜିନ୍ ମଧ୍ୟରେ ଫସି ରହିଥିଲେ। ଖବର ପାଇ ଘଟଣାସ୍ଥଳରେ ହରିଚନ୍ଦନପୁର ଅଗ୍ନିଶମ ବାହିନୀ ଗ୍ୟାସ୍ କଟର ସାହାଯ୍ୟରେ ଗାଡ଼ି ଇଞ୍ଜିନ୍ କାଟି ବାହାର କରିବା ପରେ ଡ୍ରାଇଭରଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଡ୍ରାଇଭରଙ୍କୁ ଚିକିତ୍ସା ନିମନ୍ତେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଗାଡ଼ିଗୁଡ଼ିକ ସେହି ସ୍ଥାନରେ ଜାମ୍ ହୋଇ ରହିଥିବାକୁ ନେଇ ଆଇରନ୍ ବୋଝେଇ ହୋଇ ଆସୁଥିବା 14 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଖସି ପଡ଼ିଥିଲା। ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରିବାର ଗୋଟିଏ ଦିନ ନ ପୂରୁଣୁ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଅନ୍ତର୍ଗତ ରଇଡ଼ାରେ ଆଜି ଏକ 10 ଫୁଟର ବିରାଟକାୟ ଅଜଗର ସାପ ଉଦ୍ଧାର ହୋଇଛି। ଆଜି କିଛି ସ୍ଥାନୀୟ ଲୋକେ ନିକଟସ୍ଥ ଜଙ୍ଗଲକୁ ଛତୁ ଗୋଟାଇବାକୁ ଯାଇ ଫେରିବା ବେଳେ ରଇଡ଼ାରେ ଥିବା ସାଉଥ୍ ୱାନ୍ ଆଇରନ୍ ମାଇନ୍ସ ନିକଟରୁ ଏହି 10 ଫୁଟର ବିରାଟ ଅଜଗର ସାପକୁ ଉଦ୍ଧାର କରାଯାଇଥିଲା। ଏହି ବିରାଟକାୟ ଅଜଗରକୁ ଦେଖିବା ପାଇଁ ସେଠାରେ ପ୍ରବଳ ଗହଳି ମଧ୍ୟ ଲାଗିଥିଲା। ଉପସ୍ଥିତ ଲୋକେ ସାପକୁ ଧରି ଫଟୋ ଉଠାଇ ଆନନ୍ଦ ଲାଭ ମଧ୍ୟ କରିଥିଲେ। ତେବେ ଏନେଇ ବନ ବିଭାଗକୁ ଖବର ଦିଆଯିବା ପରେ ବନ କର୍ମଚାରୀ ସେଠାରେ ପହଞ୍ଚି ଅଜଗରକୁ ନେଇ କୁନ୍ଦୁରିପାଣି ନିକଟସ୍ଥ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିଲେ। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।